ଆଦାନୀ ବିଦ୍ୟାମନ୍ଦିର ପାଇଁ ଡବଲ୍ ବୋନୋଞ୍ଜା। ଦେଶରେ ଶ୍ରେଷ୍ଠ ସ୍କୁଲ ତାଲିକାରେ ସାମିଲ ହୋଇଛି ଆଦାନୀ ବିଦ୍ୟାମନ୍ଦିର ଅହମ୍ମଦାବାଦ। ୧୦୦% ରହିଛି ସ୍କୁଲର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ୯୫ ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ୨୦୦୮ ମସିହାରୁ ଆଦାନୀ ବିଦ୍ୟାମନ୍ଦିର ଅହମ୍ମଦାବାଦ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଜୀବନରେ ବରଦାନ ସଦୃଶ ରହିଆସିଛି। ମେ ୧୩ ତାରିଖରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷଣା ସହିତ National Accreditation Board for Educational and Training ରାଙ୍କିଂରେ ୨୫୦ରୁ ୨୩୨ ସ୍କୋର ହାସଲ କରିବା ସହିତ ବଞ୍ଚିତ ବର୍ଗଙ୍କ ସ୍କୁଲରେ ପ୍ରଥମ ସ୍ଥାନରେ ରହିଛି। ଏଥିସହିତ ଏହା ଦେଶର ସର୍ବୋଚ୍ଚସ୍ତରୀୟ ସ୍କୁଲରେ ସାମିଲ ହୋଇଛି। ଏହା କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ଅନ୍ତର୍ଗତ National Accreditation Board for Educational and ଟ୍ରେନିଂର ମାନ୍ୟତା ପ୍ରାପ୍ତ ଦେଶର ପ୍ରଥମ ନିଃଶୁଳ୍କ ସ୍କୁଲ ହୋଇଥିଲା। ଏହି ନୂଆ ଏବଂ ଭଲ ଉପଲବ୍ଧି ଆଦାନୀ ଫାଉଣ୍ଡେସନର ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବା ସହିତ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରିବାର ମିଶନର ଅନୁରୂପ ରହିଛି, ଯାହା ଉଦାହରଣ ହେଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ରେଜଲ୍ଟରେ ଆଦାନୀ ବିଦ୍ୟା ମନ୍ଦିରର ୧୦୦% ରେଜଲ୍ଟ। ଆଦାନୀ ବିଦ୍ୟାମନ୍ଦିର ଅହମ୍ମଦାବାଦର ଅଲବିନା ରାୟ ଏବଂ ଜୟ ବାଭାସ୍କର ଯଥାକ୍ରମେ ହ୍ୟୁମାନିଟି ଏବଂ ବିଜ୍ଞାନୀ ଷ୍ଟ୍ରିମ୍ରେ ୯୭.୬% ସ୍କୋର କରିଛନ୍ତି। ଗତ ଫେବୃଆରୀରେ ଆଦାନୀ ବିଦ୍ୟାମନ୍ଦିର ଅହମ୍ମଦାବାଦକୁ ବଞ୍ଚିତଙ୍କ ପାଇଁ ସ୍କୁଲ ଏବଂ ଶିକ୍ଷା ଅଧିକାର କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ରାଷ୍ଟ୍ରୀୟ ବିଜେତା ଘୋଷିତ କରାଯାଇଛି। ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଡାକ୍ତର ସୁକାନ୍ତ ମହଜୁଦଙ୍କଠାରୁ ସମଗ୍ର ଶିକ୍ଷା ପୁରସ୍କାର ହାସଲ କରିଛି ଆଦାନୀ ବିଦ୍ୟାମନ୍ଦିର ଅହମ୍ମଦାବାଦ। ସ୍କୁଲ ପକ୍ଷରୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ୟୁନିସେଫ୍, ଗୁଜରାଟ ବିଜ୍ଞାନ କେନ୍ଦ୍ର ଭଳି ସଂସ୍ଥା ସହିତ ମିଶି ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମାଥମେଟିକ୍ସ ଶିକ୍ଷାକୁ ପ୍ରୋତ୍ସାହନ କରାଯାଉଛି। ପରିବେଶ ଉପରେ ଗୁରୁତ୍ୱ ଦେବା ପାଇଁ ଏହା ଇଣ୍ଟରନ୍ୟାସନାଲ ଗ୍ରୀନ୍ ସ୍କୁଲ ଏବଂ କାଇଣ୍ଡନେସ୍ ସ୍କୁଲ ଆୱାର୍ଡ ମିଳିଛି। ଆଦାନୀ ଫାଉଣ୍ଡେସନର ଏହି ପ୍ରୟାସ ଯୋଗୁଁ ୩୦୦୦ରୁ ଅଧିକ ଛାତ୍ରଛାତ୍ରୀ ଲାଭାନ୍ୱିତ ହୋଇଛନ୍ତି। ଆଦାନୀ ବିଦ୍ୟାମନ୍ଦିର ଏହାର ଚାରୋଟି କ୍ୟାମ୍ପସରେ ୩୦୦୦ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛି। ସେଗୁଡ଼ିକ ହେଲା ଗୁଜରାଟର ଅହମ୍ମଦାବାଦ ଏବଂ ଭଦ୍ରେଶ୍ୱର, ଛତିଶଗଡ଼ରେ ସରଗୁଜା ଏବଂ ଆନ୍ଧ୍ରପ୍ରଦେଶରେ କୃଷ୍ଣାପଟ୍ଟନମରେ ଗୋଟିଏ ସ୍କୁଲ ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।